ଯାଲୋଏ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ମେଳା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଯାଲୋଏ କ୍ଲଷ୍ଟରର ଯାଲୋଏ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଆ FLN ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଯାଲୋଏ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ବୃନ୍ଦାବତୀ ଜଗଦଲ୍ଲାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଉଦଘାଟନୀ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦେବେନ୍ଦ୍ର ବଘାର, ପୂର୍ବତନ ବିଦ୍ୟାଳୟ ଶିକ୍ଷକ ନିରୀକ୍ଷକ ଶ୍ରୀଯୁକ୍ତ କାଳିଆ ପଧାନ, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶଶି ସେଠୀ, କାଦୋଦର କେନ୍ଦ୍ର ସଂଯୋଜକ ସମୀର ଜଗଦଲା, କ୍ଲଷ୍ଟର ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ୧୩୦ ଜଣ ଛାତ୍ରଛାତ୍ରୀ, ୫୦ ଜଣରୁ ଉର୍ଦ୍ଧ୍ବ ଅଭିଭାବକ ତଥା କ୍ଲଷ୍ଟରର ପ୍ରାୟ ୨୦ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।